ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗକୁ ନେଇ ଆଜି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଚ୍ଚସ୍ତରୀୟ ବୈଠକ। ସେପଟେ ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବୈଠକ କରିଥିଲେ। ଆଜି ପୁଣି ଦ୍ୱିତୀୟ ବୈଠକ କରିବେ ବୋଲି ଜଣାପଡ଼ିଛି। ଫଳରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ ଭୋଟ ଦେଇପାରିବେ। ଅର୍ଥାତ୍ ଯେଉଁମାନେ ପୌର ନିର୍ବାଚନରେ ଡ୍ୟୁଟି କରିବେ, ସେମାନେ ବାଲାଟ ପେପର ମାଧ୍ୟମରେ ଭୋଟ ଦେବେ। ହେଲେ ସେମାନଙ୍କର ପୌରାଞ୍ଚଳର ଭୋଟର ହୋଇଥିବା ଦରକାର ଏବଂ ତାଙ୍କର ନାମ ଭୋଟର ତାଲିକାରେ ରହିଥିବା ଦରକାର ବୋଲି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଗତ ବର୍ଷ ଭାରତ ୟୁକ୍ରେନ ଓ ରୁଷ ଭିତରେ କେତେ ବାଣିଜ୍ୟ ହୋଇଛି। କାରଣ ଗତ ବର୍ଷ ଭାରତ ରୁଷକୁ 19,649 କୋଟି ଟଙ୍କାର ରପ୍ତାନୀ କରିଥିଲା ଓ 40,632 କୋଟି ଟଙ୍କାର ଆମଦାନୀ କରିଛି। ସେହିଭଳି ଭାରତ ଗତ ବର୍ଷ ୟୁକ୍ରେନକୁ 3338 କୋଟି ଟଙ୍କାର ରପ୍ତାନୀ କରିଥିଲା ଏବଂ 15,865 କୋଟି ଟଙ୍କାର ଆମଦାନୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଯୁଦ୍ଧ ହେବ ଶେଷ। କାରଣ ବେଲାରୁଷରେ ରୁଷ ସହିତ ଶାନ୍ତି ଆଲୋଚନା ପ୍ରସ୍ତାବକୁ ୟୁକ୍ରେନ ଗ୍ରହଣ କରିଛି ଏବଂ ବେଲାରୁଷ ସୀମାରେ ରୁଷ ସହିତ ଆଲୋଚନା କରିବା ପାଇଁ ୟୁକ୍ରେନ ରାଜି ହୋଇଥିବାର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ଦୁଇଟି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏହି ଦୁଇଟି ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ଆଜିଠାରୁ ବଦଳିଯିବ। ଏହି ବ୍ୟାଙ୍କ ଗୁଡ଼ିକ ହେଲା ଡିବିଏସ୍ ବ୍ୟାଙ୍କ ଏବଂ ଲକ୍ଷ୍ମୀ ବ୍ୟାଙ୍କ। ଏହି ଦୁଇଟି ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ଆଜିଠାରୁ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣର ସଫଳତାର କଥା ଉଲ୍ଲେଖ କରିଛନ୍ତି। ସେପଟେ ଦେଶରେ ତ୍ରିପଲ ତଲାକ ପରି ସାମାଜିକ କୁସଂସ୍କାର ଶେଷ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ମୋଟ 851 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଦ୍ୱିତୀୟ ଦିନରେ 306ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି ହୋଇଛି। ସେପଟେ 851ଟି ଜୋନ୍ରୁ ବିଜେଡ଼ି 560 ଜୋନ୍ରେ ଆଗୁଆ ରହିଥିବାର ଜଣାପଡ଼ିଛି ଏବଂ ବିଜେପି 31 ଏବଂ କଂଗ୍ରେସ 31 ଜୋନ୍ରେ ଆଗୁଆ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ ନିଜର ଭିସା ନିୟମରେ ପରିବର୍ତ୍ତନ କଲା ଆମେରିକା। ଏବେ ଭାରତୀୟମାନଙ୍କୁ ଭିସା ସମ୍ବନ୍ଧିତ ଚିନ୍ତାରୁ ମିଳିବ ଆଶ୍ୱସ୍ତି। କାରଣ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ଭିସା ପାଇଁ ଆବେଦନ କରୁଥିଲେ, ସେମାନଙ୍କୁ ଦୂତାବାସରେ ସାକ୍ଷାତକାର କରିବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ସେହି ସବୁ ସୁବିଧା ହଟାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରଥମେ ଭାରତରୁ ଚୋରି ହୋଇଥିବା ମୂର୍ତ୍ତି ବିଷୟରେ କହିଛନ୍ତି। ସେପଟେ ଗତ 7 ବର୍ଷ ମଧ୍ୟରେ ବିଦେଶରୁ 200ରୁ ଅଧିକ ମୂଲ୍ୟବାନ ମୂର୍ତ୍ତି ଦେଶକୁ ଫେରାଇ ଆଣାଯାଇଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଓଡ଼ିଶାରେ ଖୋଲିବ ପ୍ରାଥମିକ ସ୍କୁଲ। ସେପଟେ କ୍ଲାସ ରୁମ୍ରେ ପାଠ ପଢ଼ିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। 2 ବର୍ଷ ପରେ ଦେଖିବେ କ୍ଲାସ ରୁମ୍। ହେଲେ ପ୍ରଥମ ସପ୍ତାହ ପାଠପଢ଼ା ହେବନି। 2 ବର୍ଷ ଧରି ଘରେ କେମିତି କଟିଲା, ସେ ନେଇ ଷ୍ଟୋରି ଲେଖିବା ସହ ବିଭିନ୍ନ ଆକ୍ଟିଭିଟି କରାଯିବ ବୋଲି ଜଣାପଡ଼ିଛି। ଏହା ସହ ଯେହେତୁ ପିଲାମାନଙ୍କର 2 ବର୍ଷ ଧରି ସିଧାସଳଖ କ୍ଲାସ୍ ପ୍ରମୋସନ୍ ହୋଇନି, ସେଥିପାଇଁ ପ୍ରଥମ ସପ୍ତାହ ପିଲାମାନଙ୍କୁ ପାଠ ପଢ଼ାଯିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,110 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ 10 ବର୍ଷରୁ ଉର୍ଦ୍ଧ୍ୱ ଡିଜେଲ ଓ 15 ବର୍ଷରୁ ଉର୍ଦ୍ଧ୍ୱ ପେଟ୍ରୋଲ କାରକୁ ନିଷିଦ୍ଧ କରିଛନ୍ତି ସରକାର। ତେବେ ଏହି ବାହନ ଗୁଡ଼ିକ ଦେଶର ଅନ୍ୟ ସହରାଞ୍ଚଳରେ ଚାଲିପାରିବ, ଯେଉଁଠି ପ୍ରଦୂଷଣ ଅପେକ୍ଷାକୃତ କମ୍ ରହିଛି। କିନ୍ତୁ ରାଜଧାନୀ ଦିଲ୍ଲୀରେ 10 ବର୍ଷରୁ ପୁରୁଣା ପେଟ୍ରୋଲ ଡିଜେଲ ଗାଡ଼ି ଚାଲିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସାମିଲ ହୋଇ ସସ୍ପେଣ୍ଡ ହେଲେ ସଙ୍ଗୀତ ଶିକ୍ଷକ। ସେପଟେ 22 ଫେବୃଆରୀରେ ମଣିପୁରରେ ହୋଇଥିବା ନିର୍ବାଚନୀ ରାଲିରେ ସାମିଲ ହୋଇଥିଲେ ସଙ୍ଗୀତ ଶିକ୍ଷକ। ସେଥିପାଇଁ ଭାରତୀୟ ନିର୍ବାଚନ କମିଶନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 198 ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଦିଲ୍ଲୀ ଆଣିବା ପାଇଁ ଚତୁର୍ଥ ବିମାନ ଉଡ଼ାଣ ଭରି ସାରିଛି। ସେପଟେ ୟୁକ୍ରେନରେ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଥିପାଇଁ ଭାରତ ସରକାର ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳୁନି ପକ୍କା ଘର, ସେପଟେ ଧନୀ ଲୋକଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର 2022 ସୁଦ୍ଧା ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଓଡ଼ିଶାର ପ୍ରାୟ ଉପାନ୍ତ ଅଞ୍ଚଳରେ ଥିବା ଗରିବ ଲୋକଙ୍କୁ ପକ୍କା ଘର ମିଳୁନି। ସେମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ, କିନ୍ତୁ ସେମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଆଦିବାସୀ ଅଞ୍ଚଳରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ପୁଣି ବୃହତ ବିଜୟ। କାରଣ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ କ୍ଲିନ୍ ସୁଇପ୍ କଲା ଭାରତ। ଶେଷ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାକୁ 6 ୱିକେଟରେ ହରାଇ 3-0 ସିରିଜ କବ୍ଜା କରିଛି ଭାରତ ବୋଲି ଖବର ମିଳିଛି। ସେପଟେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 20 ଓଭରରେ 5 ୱିକେଟ୍ ହରାଇ 146 ରନ୍ କରିଥିଲା। 147 ରନ୍ର ଟାର୍ଗେଟକୁ ପିଛା କରି ଭାରତ 16.5 ବଲରେ ବିଜୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନଙ୍କ ସାମ୍ନାରେ ଚିତ୍ପଟଙ୍ଗ ହେଲେ ବିଜେପି କଂଗ୍ରେସ। କାରଣ ପ୍ରଥମ ଦିନର 315 ଆସନରୁ 314 ଆସନର ଫଳାଫଳ ସାମ୍ନାକୁ ଆସିଛି। ସେପଟେ 314 ସିଟ୍ ମଧ୍ୟରେ 281 ସିଟ୍ରେ ବିଜେଡ଼ି ବାଜିମାତ କରିଥିବା ବେଳେ ବିଜେପି ମାତ୍ର 15 ଓ କଂଗ୍ରେସ 14 ସିଟ୍ରେ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ୟୁକ୍ରେନର ନାଗରିକ ରୁଷ ସେନା ବିରୋଧରେ ଅସ୍ତ୍ର ଉଠାଇଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ ସେନାର ଆକ୍ରମଣରେ ରୁଷର 4300 ଯବାନ ପ୍ରାଣ ହରାଇଥିବା ନେଇ ଦାବି କରିଛି ୟୁକ୍ରେନ। ଏହା ସହିତ ରୁଷୀୟ ସୈନ୍ୟମାନଙ୍କ ପ୍ରାୟ 146 ଟ୍ୟାଙ୍କର ନଷ୍ଟ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗରମ କି ଶୀତ ହେବନି। କାରଣ ଆସନ୍ତା 4ରୁ 5 ଦିନରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଓ ସର୍ବାଧିକ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେପଟେ ରାଜ୍ୟରେ ତାପମାତ୍ରା ଏହିଭଳି ରହିବ। ଅଧିକ ଗରମ, ଗୁଳୁଗୁଳି କିମ୍ବା ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଶଙ୍ଖନାଦ। କାରଣ ପଶ୍ଚିମ ଓଡ଼ିଶାରେ ଗଣତିର ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ବିଜେଡ଼ିର ବିଜୟ ଧାରା ଜାରି ରହିଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆସନରେ ଗଣତି ଚାଲିଥିବା ବେଳେ 15ଟିରେ ବିଜେଡ଼ି ଆଗୁଆ ଥିବା ବେଳେ ଗୋଟିଏରେ ବିଜେପି ଓ ଗୋଟିଏରେ କଂଗ୍ରେସ ଆଗୁଆ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ିର ବିଜୟରେ ବିଜେପିର କଟାକ୍ଷ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଟଙ୍କା ଦେଇ ଭୋଟ ପାଇଛି ବିଜୁ ଜନତା ଦଳ। କାରଣ 2017 ପଞ୍ଚାୟତ ନିର୍ବାଚନ ତୁଳନାରେ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଅଧିକ ସିଟ୍ ହାସଲ କରିଛି। ଏପଟେ ବିଜେପି ପୂର୍ବ ଅପେକ୍ଷା ଅଧିକ ସିଟ୍ ହରାଇଥିବାର ଜଣାପଡ଼ିଛି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେଡ଼ିକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କାଶୀରେ ହୋଇଥିଲା ମୋଦିଙ୍କ ପାଇଁ ମୃତ୍ୟୁର କାମନା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ପହଞ୍ଚି କାଶୀ ବିଶ୍ୱନାଥ ଧାମରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ବିଶ୍ୱନାଥ ଧାମର ଲୋକାର୍ପଣ ସମୟରେ ମୋ ମୃତ୍ୟୁର କାମନା କରାଯାଇଥିଲା। ମୋଦି ନାଁ ନ ନେଇ ବିରୋଧୀଙ୍କ ଉପରେ ବର୍ଷିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ନୂଆ ଏକ ସନ୍ଦେଶ ଦେଇଛି ପୂର୍ବ ୟୁରୋପୀୟ ଦେଶର ଭାରତୀୟ ଦୂତାବାସ। ସେପଟେ ସୁରକ୍ଷା ସ୍ଥିତି ଏବଂ ଲାଗୁ ହୋଇଥିବା ନିୟମକୁ ନଜରରେ ରଖି ସଂଘର୍ଷ ଚାଲୁଥିବା କ୍ଷେତ୍ରର ପଶ୍ଚିମ ଦିଗକୁ ଯିବା ପାଇଁ ଭାରତୀୟ ପରାମର୍ଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଫିକା ପଡ଼ିବ ଜାଗର ଯାତ୍ରା। କାରଣ ପୀଠରେ ଜାଗର ଯାତ୍ରା ପାଇଁ ଲାଗିଲା କଟକଣା। ମାର୍ଚ୍ଚ 1 ତାରିଖ ସକାଳ 5ଟାରୁ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ସେପଟେ ପୂଜକ ସମିତି ପକ୍ଷରୁ ନୀତିକାନ୍ତି ସମାପନ ଏନେଇ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ସୂଚନା ଦେଇଥିବାର ଜଣାପଡ଼ିଛି।
ଖବର, ଭାରତୀୟ ଲୋକଙ୍କ ପାଇଁ ଚିନ୍ତାର ଖବର, ପୁଣି ଥରେ ବଢ଼ିବାକୁ ଯାଉଛି ଖାଇବା ତେଲ। ସେପଟେ କିଛି ଦିନ ପୂର୍ବରୁ ଭାରତରେ ଖାଇବା ତେଲ ଦାମ 5ରୁ 10 ଟଙ୍କା ଶସ୍ତା ହୋଇଥିଲା। ଏପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଆଗାମୀ ଦିନରେ ଭାରତରେ ଖାଇବା ତେଲ ଦାମ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଜୋନରେ ବିଜେଡ଼ି ବାଜିମାତ କରିଛି। ବିଜେପି ଓ କଂଗ୍ରେସକୁ ପଛରେ ପକାଇ ବିଜୁ ଜନତା ଦଳର ପ୍ରାର୍ଥୀମାନେ ପ୍ରଥମ ପର୍ଯ୍ୟାୟର ସମସ୍ତ 9ଟି ଜୋନ୍ ଦଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ତାଞ୍ଜାନିଆର ଲୋକପ୍ରିୟ ସୋଶାଲ ମିଡିଆ ଷ୍ଟାର କିଲି ପଲଙ୍କର ପ୍ରଶଂସା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକର 5ଟି ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଆସନରୁ 25ଟିରେ ବିଜେଡ଼ି ବିଜୟ ଲାଭ କରିଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଆସନରେ ବିଜୟୀ ହୋଇଛି। ଖବର, ବଢ଼ିଲା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। କାରଣ ପରବର୍ତ୍ତୀ ଖବର, ବଢ଼ିଲା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। କାରଣ ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାରରେ 2.762 ବିଲିୟନ ଡଲାର ବୃଦ୍ଧି ହୋଇ 632.95 ବିଲିୟନ ଡଲାରରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 4000 ଟଙ୍କା। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ଓଡ଼ିଶା ମହିଳାମାନଙ୍କର ଉନ୍ନତିକରଣ ପାଇଁ ନବୀନ ପଟ୍ଟନାୟକ ଦିନକୁ ଦିନ ବଡ଼ ପଦକ୍ଷେପ ନେଉଛନ୍ତି। ସେପଟେ ଗତଥର ନିର୍ବାଚନ ସମୟରେ ପିଠା ଯୋଜନା ଆରମ୍ଭ କରିଥିଲେ ଓଡ଼ିଶା ସରକାର। ପିଠା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି। ଏପଟେ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ପୌର ନିର୍ବାଚନ ସରିବା ପରେ ମହିଳାମାନଙ୍କୁ ପିଠା ଯୋଜନା ମାଧ୍ୟମରେ 4000 ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।